ନମସ୍କାର। ଇସ୍ରାଏଲ ହମାସ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧର ନିଆଁରେ ଜଳୁଥିବା ଇସ୍ରାଏଲ ପାଇଁ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ଗାଜାରୁ ହମାସକୁ ମୂଳପୋଛ କରିବା। ବିଭିନ୍ନ ସ୍ତରରୁ ଏନେଇ ଇସ୍ରାଏଲ ଉପରେ ଚାପ ପଡ଼ୁଛି। ହେଲେ ଅକ୍ଟୋବର 7ରେ ଯାହା ଘଟିଲା, ସେଥିପାଇଁ ହମାସକୁ ଅଲ୍ ଆଉଟ୍ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ସେନା ଯୁଦ୍ଧ ଜାରି ରଖିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏସବୁ ଭିତରେ କିନ୍ତୁ ଛାରଖାର ହୋଇସାରିଲାଣି ଗାଜା। ବୋମା ବର୍ଷଣ ଜାରି ରହିଥିବା ବେଳେ ଗାଜା ବାସିନ୍ଦାଙ୍କ ଜୀବନ ପାଲଟିଛି ଅଭିଶପ୍ତ। ଯୁଦ୍ଧର ଟିକିନିଖି ଅପଡେଟ୍ ସହିତ ଆମର ସ୍ପେଶାଲ ରିପୋର୍ଟ, ହଟୁନି ହମାସ, ନଇଁବେନି ନେତାନ୍ୟାହୁ। ଅକ୍ଟୋବର 7ରୁ ଆରମ୍ଭ ହୋଇଥିଲା ଇସ୍ରାଏଲ ହମାସ ଯୁଦ୍ଧ। ଏହାରି ଭିତରେ 24 ଦିନ ବିତି ସାରିଲାଣି। ପ୍ରଥମେ ଇସ୍ରାଏଲ ଆଉ ଏବେ ଗାଜାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଯୁଦ୍ଧ ବିଭୀଷିକାକୁ ବର୍ଣ୍ଣନା କରିବାକୁ ଯଥେଷ୍ଟ। ହେଲେ ଚିନ୍ତାଜନକ ହେଲା, ଏଥିରେ କେମିତି ରୋକ ଲାଗିବ, କାହାରି ପାଖରେ ଉତ୍ତର ନାହିଁ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଲେଣି। ହମାସକୁ ସମ୍ପୂର୍ଣ୍ଣ ସଫା ନ କରିବା ପର୍ଯ୍ୟନ୍ତ ଯୁଦ୍ଧରେ ରୋକ ଲାଗିବନି।
ଗାଜାରେ ଚାଲିଛି operation all out. Iran, Syria, Turkey, Jordan, Lebanon ଓ ଇଜିପ୍ଟକୁ ଲାଗୁଥିଲା ଇସ୍ରାଏଲ ସେନା ସ୍ଥଳଭାଗରେ ଯୁଦ୍ଧ କରିବାକୁ ଭୟ କରୁଛି। ହେଲେ ଯୁଦ୍ଧର 3 ସପ୍ତାହ ପରେ ଇସ୍ରାଏଲ ସେନା ଗାଜାରେ ଯେଉଁଭଳି ଅପରେସନ କରୁଛି, ଯେଉଁଥିରେ ଏଯାଏଁ ଗାଜାର ଅନେକ ବଡ଼ ବଡ଼ କମାଣ୍ଡର ସଫା ହୋଇସାରିଲେଣି, ସେହିପରି ଲେବାନନ ବର୍ଡରରେ ହିଜବୁଲାର 48ରୁ ଅଧିକ କମାଣ୍ଡରଙ୍କ ମୃତ୍ୟୁ ହୋଇସାରିଲାଣି। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଗାଜାର ଉତ୍ତର ଭାଗରେ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ହମାସକୁ ସମ୍ପୂର୍ଣ୍ଣ ସଫା କରିବାରେ ଲାଗିଛି ଇସ୍ରାଏଲ। ଆମେ ଆପଣଙ୍କୁ ଏହା ମଧ୍ୟ ଜଣାଇବୁ କାହିଁକି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଗାଜାରେ ଚାଲିଥିବା ଯୁଦ୍ଧରେ ବିରତିର ପ୍ରଶ୍ନ ଉଠୁନି, ଅନ୍ତିମ ବିଜୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। କାହିଁକି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶୁଣାଇଛନ୍ତି ଚରମବାଣୀ? କାହିଁକି ଚାପ ସତ୍ତ୍ୱେ ନେତାନ୍ୟାହୁଙ୍କ ଟାର୍ଗେଟ ପୁରା ସ୍ପଷ୍ଟ? କାହିଁକି ଗାଜା ଲଢ଼େଇ ଚାଲିବ ବୋଲି କହୁଛନ୍ତି ନେତାନ୍ୟାହୁ? କାହିଁକି ଯୁଦ୍ଧ ରୋକିବାକୁ ଚାହୁଁନାହାନ୍ତି ନେତାନ୍ୟାହୁ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ପ୍ରଥମେ ଶୁଣିନିଅନ୍ତୁ ଯୁଦ୍ଧକୁ ନେଇ କ'ଣ କହିଛନ୍ତି ନେତାନ୍ୟାହୁ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା।
Many believed that the promise of progress in the 21st century would enable us to move beyond the barbaric horrors of the past towards a better and brilliant future. Many believed that we could go about our comfortable lives and that evil will simply pass us by. It will not. The horrors that Hamas perpetrated on October 7th remind us that we will not realize the promise of a better future unless we, the civilized world, are willing to fight the barbarians. Because the barbarians are willing to fight us. And their goal is clear. Shatter that promising future, destroy all that we cherish, and usher in a world of fear and darkness.
ଶୁଣିଲେ ତ, ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନୀତି ପୁରାପୁରି ସ୍ପଷ୍ଟ। ତାଙ୍କ ମତରେ ଯୁଦ୍ଧବିରତିର ମାନେ ହମାସ ପାଖରେ ଆତ୍ମସମର୍ପଣ, ଯାହାକୁ ସେ କୌଣସି ମୂଲ୍ୟରେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ହମାସକୁ ମୂଳପୋଛ ପାଇଁ ଇସ୍ରାଏଲ ବଜ୍ର ଶପଥ ନେଇଥିବା କହିଛନ୍ତି ନେତାନ୍ୟାହୁ। ଅକ୍ଟୋବର 7 ଆକ୍ରମଣରେ ହମାସ ଦ୍ୱାରା 230ରୁ ଅଧିକ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଅନ୍ୟ ଦେଶମାନେ ଏହି ସଂଗ୍ରାମରେ ଅଧିକ ସାହାଯ୍ୟ କରିବା ଆବଶ୍ୟକ, ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି।
ଏବେ ବି ହମାସ 230 ଜଣଙ୍କୁ ପଣବନ୍ଦୀ କରି ରଖିଛି ବୋଲି ନେତାନ୍ୟାହୁ କହିଛନ୍ତି, କାହିଁକିନା ନିକଟରେ 4 ଜଣଙ୍କୁ ହମାସ ଛାଡ଼ିଥିଲା, ଯେଉଁଥିରେ 2 ଆମେରିକୀୟ ନାଗରିକ ଥିଲେ ଏବଂ ଏଥିସହିତ 2 ବୃଦ୍ଧାଙ୍କୁ ଛାଡ଼ିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 230 ଜଣଙ୍କୁ ପଣବନ୍ଦୀ କରି ରଖିଥିବା ବେଞ୍ଜାମିନ୍ ନେତାନ୍ୟାହୁ ନିକଟରେ ଯେଉଁ ପ୍ରେସମିଟ୍ କରିଥିଲେ ଗତକାଲି, ସେଥିରେ ସେ କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି ଯେ ଯୁଦ୍ଧବିରତିର ଅର୍ଥ ହେବ ଆତଙ୍କବାଦୀଙ୍କ ଆଗରେ ଆତ୍ମସମର୍ପଣ କରିବା, ଯେ ହମାସକୁ ଯେ ସେ ଆତଙ୍କବାଦୀ ସଂଗଠନ ଏହା ଆମେ ଆରମ୍ଭରୁ ହିଁ କହୁଛେ। ତେବେ ସେ ଆଉଥରେ ଦୋହରାଇଛନ୍ତି ଯେ ଯଦି ଆଜି ସେ ଆତ୍ମସମର୍ପଣ କରୁଛନ୍ତି, ସେ ଆତ୍ମସମର୍ପଣ ହମାସ ସାମ୍ନାରେ ନୁହଁ ବରଂ ଏକ ଆତଙ୍କୀ ସଂଗଠନ ସାମ୍ନାରେ ହେବ ଏବଂ ଯାହାକୁ କୌଣସି ପ୍ରକାରରେ ଇସ୍ରାଏଲ ବରଦାସ୍ତ କରିବ ନାହିଁ ଏବଂ ଏଇ ଆତ୍ମସମର୍ପଣର ଯେଉଁ ମେସେଜ ସାରା ବିଶ୍ୱକୁ ଯିବ ତାହା ସେ ହେବାକୁ ଦେବ ନାହିଁ। ଏବଂ ଏଥିସହିତ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଇସ୍ରାଏଲର ବିଜୟ ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧ, କାହିଁକି ନା ସ୍ପଷ୍ଟ ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଏ ଯୁଦ୍ଧ ଆମେ ଚାହିଁନଥିଲୁ, ଏ ଯୁଦ୍ଧ ହମାସ ଚାହିଁଥିଲା, ଏ ଯୁଦ୍ଧ ବର୍ତ୍ତମାନ ମଧ୍ୟ କରିବାକୁ ହମାସ ଚାହୁଁଛି, ଏ ଯୁଦ୍ଧ ଆମର ନୁହଁ କି ଆମେ ମଧ୍ୟ କରିବାକୁ ଚାହୁଁନଥିଲୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ଯୁଦ୍ଧ ଶେଷ ନ ହେଇଛି ବା ଯେତେ ପର୍ଯ୍ୟନ୍ତ ଆମେ ଗାଜାରୁ ହମାସକୁ ବିତାଡ଼ିତ ନ କରିଛୁ ଆଉ ଯୁଦ୍ଧରେ ଆମେ ବିଜୟ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦର ବା ଅସ୍ତ୍ରବିରତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ନିଜର ସଦ୍ୟତମ ପ୍ରେସମିଟ୍ରେ କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ।
ଇସ୍ରାଏଲ ସେନାକୁ ନେତାନ୍ୟାହୁଙ୍କ ମେସେଜ ଏକଦମ କ୍ଲିୟର। ହମାସର ପ୍ରତିଟି ଆତଙ୍କବାଦୀଙ୍କୁ ମାଟି ତଳେ ସବୁଦିନ ପାଇଁ ପୋତିବା ଯାଏଁ ଯୁଦ୍ଧ ଚାଲିବ। ବର୍ତ୍ତମାନ ଯୁଦ୍ଧ ଯଦି ଦେଖିବା, ତାହେଲେ ହମାସ କମାଣ୍ଡରକୁ ସଫା କରିବା ଅଭିଯାନ ଜାରି ରଖିଛି ଇସ୍ରାଏଲ ସେନା। ଅକ୍ଟୋବର 7 ପରଠୁ ହମାସକୁ ଗୋଟିଏ ବି ସୁଯୋଗ ଦେଇନାହାନ୍ତି ଇସ୍ରାଏଲ ସେନା। ଏମିତିକି ଗୋଟିଏ ବି ସୁଯୋଗ ମିଳିନି, ଯାହାଦ୍ୱାରା ଇସ୍ରାଏଲ ଲୋକଙ୍କୁ ଟାର୍ଗେଟ କରିବାକୁ ସୁଯୋଗ ମିଳିଯିବ। 3 ସପ୍ତାହ ଧରି ଚାଲିଥିବା ଯୁଦ୍ଧ ଏହାର ହେଉଛି ବଡ଼ ପ୍ରମାଣ। ହମାସ ଆକ୍ରମଣରେ ଇସ୍ରାଏଲର ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଏଥିରେ ସନ୍ଦେହ ନାହିଁ। ହେଲେ ତା ପରଠୁ ଇସ୍ରାଏଲ ସେନା ଯେଉଁଭଳି ପ୍ରତିଶୋଧ ନେଉଛି, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ। ତେବେ ବର୍ତ୍ତମାନ ନେତାନ୍ୟାହୁଙ୍କ ବୟାନରୁ ଯେଉଁ ମେସେଜ ମିଳୁଛି, ସେଥିରୁ ଜଣାପଡ଼ୁଛି ଏପର୍ଯ୍ୟନ୍ତ ଯାହା ବି ଘଟିଲା ତାହା ଥିଲା କେବଳ ଏକ ଟ୍ରେଲର। ହମାସକୁ ଅଲ୍ ଆଉଟ୍ କରିବାର ପୁରା ଫିଲ୍ମ ତ ଏବେ ବାକି ଅଛି। ନିଜ ମିଶନକୁ ପୁରା ନ କରିବା ଯାଏଁ ଚୁପ୍ ବସିବନି ଆଇଡିଏଫ୍। ଏବେ ତ ଆହୁରି ଭୟଙ୍କର ହୋଇସାରିଲାଣି ଯୁଦ୍ଧ। ଟନେଲକୁ ସିକ୍ରେଟ ୱିପନ୍ ଭାବେ ବ୍ୟବହାର କରୁଥିବା ହମାସ ଆତଙ୍କବାଦୀଙ୍କୁ ସେଇ ଟନେଲ ଭିତରେ ହିଁ ସଫା କରୁଛନ୍ତି ଇସ୍ରାଏଲ ସେନା। ହମାସ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଲା, ଆତଙ୍କବାଦୀ ଯଦି ଟନେଲ ଭିତରୁ ବାହାରକୁ ବାହାରିବାକୁ ପ୍ରୟାସ କରନ୍ତି, ତାହେଲେ ଇସ୍ରାଏଲ ସେନା ପିନ୍ ପଏଣ୍ଟରୁ ତାଙ୍କୁ ଟାର୍ଗେଟ କରିବ। ଅନ୍ୟପଟେ ଯଦି ଟନେଲ ଭିତରେ ରହିବେ, ହେଲେ ରକେଟ ମାଡ଼ରେ ବଡ଼ ବଡ଼ ବିଲ୍ଡିଂ ଯେଉଁଭଳି ଭାବେ ଭଗ୍ନାବଶେଷର ରୂପ ନେଉଛି, ଟନେଲରୁ ଆଉ ବାହାରିବା ବି ସମ୍ଭବ ନୁହଁ। ଆଇଡିଏଫ୍ ଅନୁସାରେ ଏହାରି ଭିତରେ ସୁଡ଼ଙ୍ଗ ଭିତରେ ରହି 25ରୁ ଅଧିକ ହମାସର ଟପ୍ କମାଣ୍ଡର ଓ ତାଙ୍କର ପରିବାର ସଫା ହୋଇସାରିଲେଣି। ଅନ୍ୟ 500ରୁ ଅଧିକ ହମାସ ଆତଙ୍କବାଦୀ ଟନେଲ ଭିତରେ ହିଁ ନିଜର ଅସ୍ତିତ୍ୱ ହରାଇଲେଣି।
שלבי המלחמה על פי תוכנית. אנחנו מרחיבים בהדרגה את הפעילות הקרקעית ואת היקף הכוחות שלנו ברצועת עזה. הפעילות מהקרקע מורכבת וכוללת סיכונים גם לכוחותינו. נעשה כל שביכולתנו מהאוויר, מהים ומהיבשה על מנת להבטיח את ביטחון כוחותינו ולהשיג את מטרות המלחמה.
41 kilometre ଲମ୍ବା, 10 କିଲୋମିଟର ଚଉଡ଼ା ଗାଜାପଟିରେ ଜାରି ରହିଛି ଘନ ଘନ ଆକ୍ରମଣ। ଆକାଶ ମାର୍ଗରୁ ରକେଟ ମାଡ଼ ହେଉଛି, ସ୍ଥଳଭାଗରୁ ଟ୍ୟାଙ୍କ ବର୍ଷୁଛି ଏବଂ ଇସ୍ରାଏଲ ସେନା ବି ଜୋରଦାର ଆଟାକ୍ ଜାରି ରଖିଛନ୍ତି। ସେମାନଙ୍କର ମୁଖ୍ୟ ଟାର୍ଗେଟ ହେଲା ହମାସ ଆତଙ୍କବାଦୀଙ୍କ ଗୁପ୍ତ ଠିକଣା। ଇସ୍ରାଏଲର F-16 ଏବଂ F-35 rocket Gaza ପଟିରେ ହମାସକୁ ନାକେଦମ କରି ରଖିଛି। ଭଗ୍ନାବଶେଷ ତଳୁ ମୃତଦେହ ଉଦ୍ଧାର କରୁଥିବା ପାଲେଷ୍ଟାଇନ ବାସିନ୍ଦା ବର୍ତ୍ତମାନ ଇସ୍ରାଏଲର ଟ୍ରିପଲ ଆଟାକର ସାମ୍ନା କରୁଛନ୍ତି।
أتمنى من الله يعني ربنا يحن علينا وتقف هالحرب. تبهدلنا يعني، تبهدلنا كثير، مش احنا مش حمل اللي بصير فينا، جد احنا مش حمل، يعني اللي بصير اكثر من طاقتنا، اكبر من طاقتنا. جبال بتتحملوش، جبال بتتحملش اللي احنا عايشينه.
يعني أقول لك إحنا وصلنا لمرحلة نقول يا ريتنا ضلينا غاد وقعت الدار علينا ومتنا وارتحنا.
ହମାସକୁ ଅଲ୍ ଆଉଟ୍ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ରୋକିବାର ପ୍ରଶ୍ନ ଉଠୁନି। ନେତାନ୍ୟାହୁଙ୍କ ଚେତାବନୀକୁ ଗମ୍ଭୀର ଭାବେ ନେବା ଜରୁରୀ, କାରଣ ଯୁଦ୍ଧ ଇସ୍ରାଏଲ ସେନା ପାଇଁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ଆପଣାଇଛି, ତାକୁ ଦେଖିଲେ ଅନୁମାନ କରିହେବ ନେତାନ୍ୟାହୁ ଯେଉଁ ବୟାନ ଦେଇଛନ୍ତି ତାକୁ ହମାସ କଦାପି ହାଲୁକାରେ ନେଇପାରିବନି। ନେତାନ୍ୟାହୁ କହିଛନ୍ତି, ଏହା ଇସ୍ରାଏଲ ପାଇଁ ଦ୍ୱିତୀୟ ସ୍ୱାଧୀନତା ଯୁଦ୍ଧ। ଲମ୍ବା ଓ କଠିନ ସମୟ ପାଇଁ ଇସ୍ରାଏଲକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ନେତାନ୍ୟାହୁ କହିଛନ୍ତି, ଯୁଦ୍ଧରେ ଆମର ନୀତି ପୂରାପୂରି ସ୍ପଷ୍ଟ। ହମାସକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରି ସେଠାରେ ଥିବା ପଣବନ୍ଦୀଙ୍କୁ ଘରକୁ ଅଣାଯିବ। ଆକ୍ରମଣଠୁ ରକ୍ଷା ପାଇଁ ସାଧାରଣ ଲୋକଙ୍କର ଢାଲ କରୁଛି ହମାସ। ହେଲେ ମାନବତା ଏବଂ ଇସ୍ରାଏଲର ସୁରକ୍ଷା ପାଇଁ ହମାସକୁ ସଫା କରିବା ଜରୁରୀ ବୋଲି କହିଛନ୍ତି ନେତାନ୍ୟାହୁ। ଆଉ ବର୍ତ୍ତମାନ ଯେଉଁଭଳି ଦୃଶ୍ୟ ଗାଜାରୁ ସାମ୍ନାକୁ ଆସୁଛି, ତାହା ବି ଚିନ୍ତାଜନକ। ଖାସ୍ ସେଇଥିପାଇଁ 22ଟି ଇସଲାମିକ ଦେଶ ଏନେଇ ଇସ୍ରାଏଲକୁ ଦେଇଛନ୍ତି ଖୋଲା ଚେତାବନୀ। ତୁର୍କୀ ଏହା ଭିତରେ ଦୁନିଆ ସାମ୍ନାରେ ଇସ୍ରାଏଲକୁ ଯୁଦ୍ଧ ଅପରାଧୀ ଘୋଷଣା କରିବା ନେଇ ପ୍ରୟାସ ଜାରି ରଖିଛି। ଗୋଟିଏ ପଟେ ଚେତାବନୀ, ଅନ୍ୟପଟେ ଇସ୍ରାଏଲ ସେନାର ଅପରେସନ। ଯାହା ଜଣାପଡ଼ୁଛି, ଏ ଚାପର ସେମିତି କିଛି ଖାସ୍ ଫରକ ନେତାନ୍ୟାହୁଙ୍କ ଉପରେ ପଡ଼ୁନି, କାରଣ ତାଙ୍କ ମତରେ ଅପରେସନକୁ ଅଧାରୁ ଛାଡ଼ିବାର ଅର୍ଥ ହମାସକୁ ପୁଣି ଥରେ ଉଠିବାର ସୁଯୋଗ ଦେବା। ଇସ୍ରାଏଲ ସେନାର ଅପରେସନ ଗାଜାର ସର୍ବନାଶ କରୁଛି। ସମସ୍ୟା ହେଲା, ମୁସଲିମ ରାଷ୍ଟ୍ର ଚାହିଁଲେ ବି ଗାଜାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ପାରୁନାହାନ୍ତି। ଅନ୍ୟପଟେ ଇରାନ ମଧ୍ୟ ଏକ ପ୍ରକାର ଅସ୍ତବ୍ୟସ୍ତ। ଏହା ସତ୍ତ୍ୱେ ଇସ୍ରାଏଲ ଉପରେ ହମଲା କରିବାର ସାହସ ବି କରିପାରୁନି, କାରଣ ଇରାନ ଭଲ ଭାବେ ଜାଣିଛି, ଯଦି ଇସ୍ରାଏଲ ଉପରେ ଆକ୍ରମଣ କରାଯାଏ ତାହେଲେ ଆମେରିକା ଏହାର ଯେଉଁଭଳି ଜବାବ ଦେବ ତାହା କଳ୍ପନା ବି କରିହେବନି। ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା ଆଗକୁ ଯୁଦ୍ଧ ମଇଦାନରୁ କେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି। Bureau report, News 18 Odia.
କାହିଁକି ଯୁଦ୍ଧ ରୋକିବାକୁ ପ୍ରସ୍ତୁତ ନୁହନ୍ତି ନେତାନ୍ୟାହୁ? ଏତେ ଚାପ ସତ୍ତ୍ୱେ ବି କାହିଁକି କହୁଛନ୍ତି ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପର୍ଯ୍ୟନ୍ତ ଅପରେସନ ଚାଲିବ? ବର୍ତ୍ତମାନର ଯୁଦ୍ଧ ସ୍ଥିତିକୁ ଦେଖିଲେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ହେଲେ ଏହାର ଉତ୍ତର ହେଲା ଅକ୍ଟୋବର 7ରେ ହୋଇଥିବା ହମାସର ସେହି ଭୟଙ୍କର ଆକ୍ରମଣ। ଗାଜା ସୀମାକୁ ଲାଗିଥିବା ସେହି ଇଲାକାରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍, ଯେଉଁଠି ଦେଖିବାକୁ ମିଳିଥିଲା ହମାସ ଆତଙ୍କବାଦୀ କେଉଁଭଳି ଭାବରେ ବର୍ବର କାଣ୍ଡ ଘଟାଇଥିଲେ, ଯାହାର ପ୍ରତିଶୋଧ ନେଉଛନ୍ତି ନେତାନ୍ୟାହୁ।
न्यूज 18 इंडिया इस वक्त उस गांव में पहुंच गई, यानी किबुज में पहुंच गई है, जहां सबसे ज्यादा आबादी गांव की आबादी के अनुपात में मारी गई या जिनका अपहरण हुआ, जिन्हें बंधक बनाया गया है। नीरोज, जो कि दक्षिणी गाजा की सीमा के नजदीक है, इजराइल का गांव किबुज जिसे कहते हैं। और ये सबसे पहले तो करम आपको बाहर में जो आगजनी की गई है उसकी तस्वीरें करम दिखाएंगे। देखिए, लोहे की कुर्सियां, सिर्फ लोहा बचा है, बाकी सब कुछ जल चुका है। ये टेबल है घर का, बाहर का, ये जल चुका है। और यहां से पहले हम आपको बाहर की तस्वीरें करम आपको दिखाएंगे। करम बाहर की तस्वीरें दिखाए। जब हम यहां बाहर पहुंचे तो बाहर आगजनी, तोड़फोड़, सब कुछ जला हुआ, सब कुछ टूटा हुआ, तोड़ा भी गया और बाद में इस घर को जलाया भी गया। और एक ही परिवार के 6 लोगों की हत्या की गई। कुल 100 से ज्यादा लोगों की यहां मौत हुई है। 80 लोगों को अगवा किया गया है बंधक के तौर पे। और ये बाहर की तस्वीर है। इस गांव में कहीं एक ही परिवार के 6 लोगों की, कहीं 3 लोगों की इस तरह से मौतें हुई हैं। एक ही परिवार के कुछ लोगों को अगवा किया गया है। जिस घर में हम मौजूद हैं यहां भी मौतें हुई हैं। और यहां अंदर प्रवेश करते हैं, 400 की आबादी वाले इस गांव में 180 लोगों की या तो मौत हो चुकी है या फिर उन्हें बंधक बनाया गया। देखिए, ये तोड़फोड़ यहां किया गया। जिस घर में तोड़फोड़ की गई है उसका मतलब यह है कि यहां से या तो लोग निकल के भागे या दूसरे कोने में छिपे। यहां जब आतंकवादियों को ऐसा लगा कि नहीं, यहां कुछ कोई नहीं है, तब ये तोड़फोड़ करके निकल जाते थे, या फिर उनको रेजिस्टेंस या उन्हें कोई जवाब मिलता है घर के लोगों से। कई लोगों ने आतंकवादियों को भी यहां मारा। ये देखते घर की सारे चीजें अस्त व्यस्त हैं। ये देखिए, ये बच्चे का कमरा है, यहाँ पे चीजें अस्त व्यस्त पड़ी हुई हैं। हम हर वो तस्वीर आप तक ला रहे हैं, न्यूज 18 इंडिया आप तक ला रहा है, जो हमें हर उस गांव की 24 दिन से ज्यादा हो चुके हैं, लेकिन अभी भी वो 7 अक्टूबर की निशानियां, कहानियां अभी खत्म नहीं हुई हैं। हमारे कैमरे के लिए, हमारे शब्दों के लिए शब्द कम पड़ जाएंगे इन बर्बरता को दिखाने में, नरसंहार को दिखाने में।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଇସ୍ରାଏଲ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ହୋଇ ରହିବା ଭଳି ଲାଗୁନାହିଁ। ବର୍ତ୍ତମାନ ସ୍ଥିତିରେ ଆଣବିକ ଅସ୍ତ୍ରକୁ ନେଇ ବିଶ୍ୱର ମହାଶକ୍ତି ଯେଉଁଭଳି ଘୋଷଣା କରୁଛନ୍ତି, ତାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାଜନକ। ଆଣବିକ ଅସ୍ତ୍ର ପରୀକ୍ଷା ଉପରେ ଲାଗିଥିବା ନିଷେଧାଦେଶକୁ ଉଠାଇଦେଲା ରୁଷିଆ। ଚୀନ ଘୋଷଣା କଲା ନିଜ ଆଣବିକ ଅସ୍ତ୍ରକୁ 2 ଗୁଣା ବଢ଼ାଇଦେବ। ସେପଟେ ଇସ୍ରାଏଲ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ହୋଇ ରହିଲା ଭଳି ଲାଗୁନାହିଁ। ଇସ୍ରାଏଲ ସ୍ପଷ୍ଟ କହିଲାଣି, ଏ ଯୁଦ୍ଧ ଏବେ ଥମିବାର ପ୍ରଶ୍ନ ଉଠୁନି, ଅନ୍ତିମ ବିଜୟ ପର୍ଯ୍ୟନ୍ତ ଚାଲିବ। ଏହାପରେ ଆମେରିକା ନେଇଛି ବଡ଼ ପଦକ୍ଷେପ। ଏବେ ଆମେରିକା ତିଆରି କରୁଛି ବଡ଼ ପରମାଣୁ ବୋମା। ଚୀନ ଓ ରୁଷିଆରୁ ଜୋରଦାର ଜବାବ। ଆମେରିକା ନେଉଛି ବଡ଼ ପଦକ୍ଷେପ, ତିଆରି କରୁଛି ବଡ଼ ପରମାଣୁ ବୋମା। ଆମେରିକା ପ୍ରତିରକ୍ଷା ବିଭାଗର ଘୋଷଣା, ପ୍ରସ୍ତୁତ କରାଯାଉଛି B-6113 ବୋମା, ହିରୋସୀମା ବୋମା ଠାରୁ 24 ଗୁଣା ଶକ୍ତିଶାଳୀ। ଦେଢ଼ ବର୍ଷରୁ ଅଧିକ ସମୟ ଧରି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଏବେ ଇସ୍ରାଏଲ ହମାସ ମୁହାଁମୁହିଁ। ଭୟଙ୍କର ଯୁଦ୍ଧ ଭିତରେ ସାରା ବିଶ୍ୱ ପାଇଁ ବାଜିଲାଣି ସତର୍କ ଘଣ୍ଟି। କାରଣ ହେଲା ଯୁଦ୍ଧ ଭିତରେ ଯେଉଁଭଳି ପକ୍ଷ ନେଉଛନ୍ତି ବିଶ୍ୱର ମହାଶକ୍ତି। ସବୁଠୁ ଚିନ୍ତାଜନକ ହେଲା ଏମାନେ ଯେଉଁଭଳି ପରମାଣୁ ବୋମାକୁ ନେଇ ଚେତାବନୀ ଦେଉଛନ୍ତି ତାହା ଆଦୌ ଶୁଭଙ୍କର ନୁହେଁ। ସାରା ବିଶ୍ୱ ପାଇଁ ଏହା ଡାକି ଆଣିପାରେ ମହାବିପଦ। ବିଶ୍ୱ ପାଇଁ ମାଡ଼ି ଆସୁଛି କି ମହାବିପଦ? ଏଭଳି ଚର୍ଚ୍ଚା ଏଇଥିପାଇଁ ଯେ ବିଶ୍ୱର ମହାଶକ୍ତି ପୁଣି ଥରେ ପରମାଣୁକୁ ବୋମାକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଏମିତି ପରମାଣୁ ବୋମା ନିର୍ମାଣ କରିବାକୁ ପ୍ରୟାସ କରାଯାଉଛି ଯାହା ବିଷୟରେ କେହି କଳ୍ପନା କରିନଥିବେ। ଆଣବିକ ଅସ୍ତ୍ର ପରୀକ୍ଷା ଉପରେ ଲାଗିଥିବା ନିଷେଧାଦେଶକୁ ଉଠାଇ ଦେଇଛି ରୁଷିଆ। ସେହିପରି ଚୀନ ଘୋଷଣା କରିସାରିଛି ନିଜ ଆଣବିକ ଅସ୍ତ୍ରକୁ 2 ଗୁଣା ବଢ଼ାଇ ଦେବ। ଏଭଳି ସ୍ଥିତିରେ ଆମେରିକା ମଧ୍ୟ କାହିଁକି ପଛରେ ରହିବ? ଆମେରିକା ନେଇଛି ବଡ଼ ପଦକ୍ଷେପ, ତିଆରି କରୁଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମା। ଏହା କେତେ ଭୟଙ୍କର ସେ ସମ୍ପର୍କରେ ଜାଣି ନିଅନ୍ତୁ।
ଆମେରିକାର ଏଇ ଯେଉଁ ବଡ଼ ପ୍ରସ୍ତୁତି ଗୋଟେ ବଡ଼ ବୋମାକୁ ନେଇ କରାଯାଉଛି ଏବଂ ତାହା ହେଉଛି ବଡ଼ ପରମାଣୁ ବୋମା। ଏଇ ଯେଉଁ ବଡ଼ ପରମାଣୁ ବୋମା ଏଇଥିପାଇଁ ୟାକୁ କୁହାଯାଉଛି କାରଣ ଇଏ ହିରୋସୀମା ବୋମା ଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ। ଆପଣଙ୍କ ମନେ ଥିବ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା ତ ହିରୋସୀମାରେ ଆମେରିକା ଯେଉଁ ବୋମା, ଜାପାନର ହିରୋସୀମାରେ ଆମେରିକା ଯେଉଁ ବୋମା ପକାଇଥିଲା ସେ ବୋମାରେ କେତେ କ୍ଷୟକ୍ଷତି ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବୋମା ପ୍ରସ୍ତୁତ କରାଯାଉଛି ଇଏ ତାଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ। ତେଣୁ ଚିନ୍ତା କରନ୍ତୁ ଏ କେତେ ଭୟଙ୍କର ହେବ। ଖାଲି ସେତିକି ନୁହେଁ, ନାଗାସାକିରେ ଯେଉଁ ବୋମା ପଡ଼ିଥିଲା ଯାହା କମ୍ ମାନେ ହିରୋସୀମା ଠାରୁ କମ୍ କ୍ଷମତା ସମ୍ପନ୍ନ ବୋଲି କୁହାଯାଉଥିଲା, ସେଥିରେ 14 ଗୁଣା ଅଧିକ ଧ୍ୱଂସକାରୀ ତାଠାରୁ ଇଏ ବର୍ତ୍ତମାନ ବୋମା ରହିଛି। ଆମେରିକା ଯେଉଁ ନୂଆ ବୋମା ପ୍ରସ୍ତୁତ କରୁଛି ତାହା ନାଗାସାକି ବୋମା ଠାରୁ 14 ଗୁଣା ଅଧିକ ଧ୍ୱଂସକାରୀ। ଖାଲି ସେତିକି ନୁହେଁ, ଆମେରିକାର ପ୍ରତିରକ୍ଷା ବିଭାଗ ସ୍ପଷ୍ଟ ଘୋଷଣା କରିଛି ଯେ ଆମେରିକା ଏମିତି ନିଜର ଯାହା ଯାହା ପରମାଣୁ ବୋମା ଥିଲା ତାକୁ ବର୍ତ୍ତମାନ ଉନ୍ନତ କରୁଛି, ତାର ମଡର୍ଣ୍ଣାଇଜେସନ କରୁଛି।
1945 ମସିହାରେ ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ପ୍ରଥମ ଥର ପାଇଁ ଦୁନିଆ ଦେଖିଥିଲା ପରମାଣୁ ବୋମା କେତେ ଭୟଙ୍କର, ଯାହାକୁ ଦେଖିବା ପରେ ସମସ୍ତେ ଶପଥ ନେଲେ ପରମାଣୁ ବୋମା ପକାଇବାର ଭୁଲ ଆଉ କରିବେନି। ହେଲେ ସମୟ ସହିତ ବୋଧହୁଏ ସେ ଭୁଲକୁ ଭୁଲିଗଲେଣି ସମସ୍ତେ, ଆଉ ପୁଣି ଥରେ ସେହି ଭୁଲ ଦୋହରାଇବାକୁ ଚାହୁଁଛନ୍ତି। କାରଣ ପରମାଣୁ ବୋମାକୁ ନେଇ ପ୍ରତିଯୋଗିତା ଏବେ ଭୟଙ୍କର ସ୍ତରରେ ପହଞ୍ଚି ସାରିଲାଣି।
ଯେତେବେଳେ କିମ୍ ଜୋନ୍ ଆସିଥିଲେ ମସ୍କୋକୁ ଏବଂ ଆସିକି ତାଙ୍କର ପରମାଣୁ ଅସ୍ତ୍ର ଫ୍ୟାକ୍ଟ୍ରି ବୁଲିକି ଦେଖିଥିଲେ, ତା ପରଠାରୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ରଷିଆ ପରୀକ୍ଷଣ କଲା ଏବଂ ଏବେ ରଷିଆ ଯୋଉ କହିଲା ଯେ ପରମାଣୁ ଅସ୍ତ୍ର ମୁଁ ନିଷେଧାଦେଶରୁ ବାହାରି ଯିବି ବୋଲି, ୟାର ଅର୍ଥ ମୋଟିଭେସନ ଫ୍ରମ ନର୍ଥ କୋରିଆ। ବର୍ତ୍ତମାନ ଆମେ ତାଙ୍କ ଚାରି ଭାଇ କଥାକୁ ଦେଖିବା, ନର୍ଥ କୋରିଆକୁ ଦେଖିବା, ଚାଇନାକୁ ଦେଖିବା, ରଷିଆକୁ ଦେଖିବା, ଇରାନକୁ ଦେଖିବା। ଏ ଚାରି ଜଣ ଯେତେବେଳେ ସମ୍ମିଳିତ ହଉଛନ୍ତି, ତେବେ ଏପଟେ ଅଲ୍ଟରନେଟିଭ ସାଇଡରେ ନାଟୋର ମେନ୍ ଯୋଉ ଜେଜେବାପା ଆମେ କହିବା ଆମେରିକାକୁ, ବର୍ତ୍ତମାନ ସିଏ ତାର ପାୱାର ଯଦି ସେ ନ ବଢାଏ, ତାର ପରମାଣୁ ଅସ୍ତ୍ର ଯଦି ନ ବଢାଏ, ଆଗାମୀ ଦିନରେ କାଉଣ୍ଟର ଅଫେନ୍ସିଭ ମୋଡ ପାଇଁ ପ୍ରସ୍ତୁତ ନ ହେଲେ।
B-61-13 ଏହା କୌଣସି ନମ୍ବର ନୁହେଁ, ଆମେରିକା ନିର୍ମାଣ କରୁଥିବା ଭୟଙ୍କର ପରମାଣୁ ବୋମା। ଏହା କେତେ ଭୟଙ୍କର ଏଥିରୁ ଅନୁମାନ କରିହେବ ଯେ ଏହା ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମା ଠାରୁ ବି 24 ଗୁଣା ଶକ୍ତିଶାଳୀ। ଆମେରିକାର ଶକ୍ତି ବିଭାଗର ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ବା NNSA ଏହି ପରମାଣୁ ବୋମାକୁ ପ୍ରସ୍ତୁତ କରିବ। ବଡ଼ କଥା ହେଉଛି, ଏହାକୁ ଏମିତି ନିର୍ମାଣ କରାଯାଉଛି ଯେପରି ଏହାକୁ ଏୟାରକ୍ରାଫ୍ଟରୁ ସହଜରେ ନିଜ ଟାର୍ଗେଟ ସ୍ଥାନରେ ପକାଇ ହେବ। $692 ମିଲିୟନ ଖର୍ଚ୍ଚ କରି ଆମେରିକା ଏହାକୁ ନିର୍ମାଣ କରିବାକୁ ଯାଉଛି।
ଏଇ ଯେଉଁ B-61 ସିରିଜର ବୋମା ସବୁ ଆମେରିକା ବ୍ୟବହାର କରୁଥିଲା, ତାର ଆର୍ସେନାଲରେ ରଖିଥିଲା, ତାକୁ ବର୍ତ୍ତମାନ ଆହୁରି ଅପଗ୍ରେଡ୍ କରାଯାଉଛି ଏବଂ ବର୍ତ୍ତମାନ B-61 ଖାଲି ନୁହେଁ, B-61 13 version, ଅର୍ଥାତ୍ 1, 2, 3 କରିକି 12 ଭର୍ସନ୍ ପର୍ଯ୍ୟନ୍ତ ଅପଗ୍ରେଡେସନ୍ ହେଇଥିଲା। ବର୍ତ୍ତମାନ 13 ଭର୍ସନ୍ ତିଆରି କରାଯାଉଛି ଯାଉଛି, ଯାହା ମୁଁ କହିଲି ଯେ ହିରୋସୀମା ବୋମାଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଆମେରିକା ତାର ଅସ୍ତ୍ରାଗାରକୁ ଅଧିକ ଉନ୍ନତ କରିବାକୁ ଯାଉଛି ଏବଂ ଏଇ ବୋମା ବର୍ତ୍ତମାନ କାହିଁକି ପ୍ରସ୍ତୁତ କରିବାକୁ ଯାଉଛି, ତାକୁ ନେଇ ସାରା ବିଶ୍ୱ ପୁରା ଚିନ୍ତିତ ଅଛି।
ଏହାକୁ ନିର୍ମାଣ କରିବା ନେଇ ପେଣ୍ଟାଗନର ଯୁକ୍ତି ହେଲା, ଦେଶର ସୁରକ୍ଷା ନେଇ ପରମାଣୁ ବିପଦ ଯେଉଁଭଳି ବଢ଼ି ଚାଲିଛି, ସେଥିପାଇଁ ଆମେରିକାକୁ ଶକ୍ତିଶାଳୀ ହେବା ଜରୁରୀ। ତେଣୁ ଏଭଳି ଶକ୍ତିଶାଳୀ ପରମାଣୁ ବୋମା ତିଆରି ହେଲେ ଏହା ଆମେରିକାର ସୁରକ୍ଷାକୁ ସୁନିଶ୍ଚିତ କରିବ ବୋଲି ଆମେରିକାର ବିଶ୍ୱାସ। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଏହି ପରମାଣୁ ବୋମା ପ୍ରସ୍ତୁତ କରାଯାଉନି, ବରଂ ବର୍ତ୍ତମାନ ସମୟରେ ବିଶ୍ୱର ସୁରକ୍ଷାକୁ ଧ୍ୟାନରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବିଶେଷ କରି ଯେଉଁ ସମୟରେ ପରମାଣୁ ବୋମାକୁ କେମିତି ଦୁନିଆରୁ ସମାପ୍ତ କରାଯିବ ସେ ନେଇ ଦାବି ହେଉଥିବା ବେଳେ ଏବେ ପୁଣି ଥରେ ଆରମ୍ଭ ହେଲାଣି ଶକ୍ତିଶାଳୀ ପରମାଣୁ ବୋମାକୁ ନେଇ ମହାପ୍ରତିଯୋଗିତା। ବିଶ୍ୱରେ ଚାଲିଛି ଦୁଇଟି ଭୟଙ୍କର ଯୁଦ୍ଧ, ରୁଷିଆ ୟୁକ୍ରେନ, ଇସ୍ରାଏଲ ହମାସ। ପ୍ରତିଶୋଧ ହେଉ କି ପ୍ରତିଯୋଗିତା, ପରିଣାମ ଯେ କେତେ ଭୟଙ୍କର ତାହା ସମସ୍ତଙ୍କ ସାମ୍ନାରେ। ସମୟ ସମୟରେ ପୁଣି ଶୁଣିବାକୁ ମିଳୁଛି ପରମାଣୁ ଆକ୍ରମଣ ଧମକ, ଯାହାକି ସାରା ବିଶ୍ୱ ପାଇଁ ଆଦୌ ଭଲ ସଂକେତ ନୁହେଁ। Bureau report, news 18 Odia. ଯୁଦ୍ଧ ପାଇଁ ଯେଉଁଭଳି ନିରୀହ ଲୋକ କଷ୍ଟ ପାଉଛନ୍ତି, ସେଥିରେ କେମିତି ରୋକ ଲାଗିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।